ପାକ୍ ଉପରେ ପ୍ରଚଣ୍ଡ ପ୍ରହାର। ପାକିସ୍ତାନ ଉପରେ ଲଗାତାର ଭାବେ ଭାରତ ପକ୍ଷରୁ ବା ଭାରତୀୟ ସେନା ପକ୍ଷରୁ ପ୍ରହାର ଜାରି ରହିଛି। ଯଦିଓ ଆମେ ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ନଷ୍ଟ କରିବାରେ ଲାଗିଛେ, ଗୋଟିଏ ପରେ ଗୋଟିଏ ଯେଉଁ ମିସାଇଲ୍ ଭାରତ ଆଡ଼କୁ ଆସୁଛି ତାକୁ ମଧ୍ୟ ନଷ୍ଟ କରିଛେ। ଆମର ଯେଉଁ ଷ୍ଟ୍ରାଟେଜି ରହିଥିଲା ସେଇ ଅନୁଯାୟୀ ଆମେ ବ୍ଲାକଆଉଟ୍ ମଧ୍ୟ ଆମର ବିଶେଷ କରିକି ଯେଉଁ ସୀମା ନିକଟବର୍ତ୍ତୀ ସହର ଗୁଡ଼ିକ ରହିଛି, ଯେଉଁ ଜନବସତି ଅଛି, ସେଠି ବ୍ଲାକଆଉଟ୍ କରାଯାଇଛି। ଭେହିକିଲ୍ ମୁଭମେଣ୍ଟକୁ ମଧ୍ୟ ରିଷ୍ଟ୍ରେନ୍ କରାଯାଇଛି। ବିଲକୁଲ ସେଠି କୌଣସି ପ୍ରକାର ଭେହିକିଲ୍ ମୁଭମେଣ୍ଟ ପାଇଁ ଆଲାଉ କରାଯାଉ ନାହିଁ। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଲଗାତାର ଭାବେ, ପୂର୍ବତନ ବାୟୁସେନା ଅଧିକାରୀ। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, କଥା ହେଉଛି ବ୍ଲାକଆଉଟ୍ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଆମେ ଏୟାର ଷ୍ଟ୍ରାଇକ୍ର କଥା କହିବା, ଏୟାର ଆଟାକ୍ର କଥା କହିବା, ବ୍ଲାକଆଉଟ୍ କେତେ ଡିଫେନ୍ସ ମାନେ ଆମ ପାଇଁ ଗୋଟେ ସେଫ୍ ଜୋନ୍ ତିଆରି କରିପାରେ?
ଆଜ୍ଞା, ବ୍ଲାକଆଉଟଟା ବେସିକାଲି ଆମେ ଆମ ଏକ୍ଜିଷ୍ଟେନ୍ସକୁ ଏକ୍ଜିଷ୍ଟେନ୍ସ ଡିଟେକ୍ସନକୁ ଡିନାଏ କରିବା ପାଇଁ। ସେମାନେ ଆସି କେମିତି ଜାଣିବେ କୋଉ ଏରିଆରେ ବମ୍ କରିବେ? ସେମାନେ ଗୋଟେ ଫଟୋଗ୍ରାଫି ନେବେ କି ରେକନାଇସେନ୍ସ କରିବେ କି ଏଇ ଏରିଆଟା ହଉଛି କେତେ ପପୁଲେଟେଡ୍, ଏଠି 5 ମାନେ 10 ବାଇ 10 ସ୍କୋୟାର ମିଟର ଅଛି 10 kilometer by 10 kilometer ଏରିଆରେ ଏ ସିଟିଟା ସ୍ପ୍ରେଡ୍ କରିଛି। ସେଇଟା ସେମାନେ ଆଇଡେଣ୍ଟିଫାଏ କରିପାରିବେ କେତେ ଜୋରରେ ଲାଇଟ୍ ଜଳୁଛି। ଯେମିତି ଆମେ ଏୟାରକ୍ରାଫ୍ଟ ଗଲାବେଳେ ନିଚେ ଦେଖିଲେ ଜାଣିପାରିବେ ଗୋଟେ ସିଟି ଉପରେ ଯାଉଛି ଆଉ ସେ ସିଟିଟା କେତେ ବଡ଼ କି କେତେ ଛୋଟ। ତେଣୁ ସେଇଥିପାଇଁ ସେଇ ଯୋଉ ଆଇଡେଣ୍ଟିଫିକେସନ ଡିନାଏ କରିବା ପାଇଁ ଆମେ ଗୋଟେ ବ୍ଲାକଆଉଟ୍ ଏକ୍ସରସାଇଜ କରାଯାଏ। ବ୍ଲାକଆଉଟ୍ ହେଇଗଲା ମାନେ ଝରକା କୋଇ ଲାଇଟ୍ ଫାଇଟ୍ କୁଆଡ଼େ ଜଳୁନି, ସବୁ ବନ୍ଦ ହେଇଗଲା। ତେଣୁ ଉପରୁ ସେମାନେ ଯେତେବେଳେ ଫଟୋଗ୍ରାଫି କଲେ ୟା ରେକନାଇସେନ୍ସ କରୁଛନ୍ତି, ସେମାନେ ଆଉ ଏମିତି ଆଇଡେଣ୍ଟିଫାଏ କରିପାରିବେନି କି ଏଇ ଜାଗାରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ସିଟି ଅଛି, ଏଟାକୁ ଆମେ ଏତେ ବଡ଼ ଏରିଆ, ଏତିକିଟା ଆମୁନେସନ, ଏତେ ପାୱାରଫୁଲ ଆମୁନେସନ ଆମକୁ ଦରକାର ଆକୁ ଡେଷ୍ଟ୍ରୟ କରିବା ପାଇଁ। ସେଇଥିପାଇଁ ଆମେ ବେସିକାଲି ଆମମାନଙ୍କୁ କନସିଲ୍ କରିଦଉଛୁ, ଆମେ ଛୁପେଇ ଦଉଛେ କି ଆମେ ବାହାରକୁ ଜାଣିପାରୁନାହାନ୍ତି କି ଆମ ଏଇ ସିଟି ଅଛି। ବେଳେ ବେଳେ କ'ଣ ହୁଏ, ସେମାନେ ପହିଲେ ଆଜିକାଲି ଅଫକୋର୍ସ ମାନେ ପ୍ରଥମରୁ ସେମାନେ ଫିଡ୍ କରିକି ଆସୁଛନ୍ତି କୋଉ ଡାଇରେକ୍ସନରେ କେତେ ଡିଗ୍ରୀ କୋଉଠି ଯାଇ ପହଞ୍ଚିବେ, ସେଟା ପ୍ରଥମରୁ ସେମାନେ ଫିଡ୍ କରୁଛନ୍ତି। କିନ୍ତୁ to make it further accurate, to make it more specific and target oriented, ଏଇ ଯୋଉ ଲାଇଟ୍ ଗୁଡ଼ା ଆକ୍ଚୁଆଲି ଆମର ଡିଟେକ୍ସନଟାକୁ ପୁରା ବତେଇ ଦିଏ ତାଙ୍କୁ। ସେ ଅନୁସାରେ ସେମାନେ ମାନୁଭର କରିକି ଆଣି ତାଙ୍କ ଆମୁନେସନକୁ ସେମାନେ ଡ୍ରପ୍ କରାନ୍ତି। ତେଣୁ ସେଇଟାକୁ ଆମେ ଡିନାଏ କରିବା ପାଇଁ ଏଇଟା ୟୁଜ୍ କରାଯାଏ।
ନିଶ୍ଚିତ ଭାବେ ସେଇଥିପାଇଁ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ କହିଲେ ଯେ ଆମର ଆଇଡେଣ୍ଟିଟି ବା ଆମର ଏକ୍ଜିଷ୍ଟେନ୍ସକୁ ଆମେ ଯେତେବେଳେ ଡିମାର୍କ କରିବା ପାଇଁ ବା ମାର୍କ କରିବା ପାଇଁ ଏଇଟା ଗୋଟେ ଆଧାର ଦେଇଦିଏ। ତେଣୁ ସେଇଥିପାଇଁ ଆକୁ ସେତିକି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ସହର ବ୍ଲାକଆଉଟ୍ ହେଇସାରିଲାଣି ବର୍ତ୍ତମାନ, ଯାହା ଆମ ପାଖରେ ସଂକେତ ରହିଛି ବା ସୂଚନା ରହିଛି। ତେଣୁ ଏହି ଆଧାରରେ ଆମେ ଆକୁ ନିଶ୍ଚିତ ଭାବେ ତର୍ଜମା କରିବାର ଆବଶ୍ୟକତା ରହୁଛି ଯେ ଆଜିର ଦିନ ବା ଆଜିର ରାତି ସେଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କି? କାରଣ ଗତକାଲି ଯେଉଁ ମାନେ ପ୍ରାକ୍ଟିସକୁ ଆମେ ନେଇନଥିଲେ, ଆଜି ତାକୁ ଆହୁରି ବ୍ୟାପକ ଭାବେ ନେଉଛେ। ତେଣୁ ଗତକାଲିର ଯେଉଁ ଆକ୍ରମଣ ଥିଲା, ଆଜି ଆଶଙ୍କା କରାଯାଉଛି କି ଅଧିକ ମାତ୍ରାରେ ଆକ୍ରମଣ ହେଇପାରେ। ବର୍ତ୍ତମାନ କାଁ ଭାଁ କେଉଁଠି କେଉଁଠି ଖବର ଆସୁଛି ଯେ ଏଇଭଳି ଭାବେ ପ୍ରହାର ଜାରି ରହିଛି ଏବଂ ଯେଉଁ ଯେତେ ବି ସେପଟୁ ଆଟାକ୍ ଆସୁଛି, ଯେତେ ବି ଆକ୍ରମଣ ହେଉଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନାକାମ କରିଦେଉଛେ। ଡକ୍ଟର ମାନସ ବେହେରା ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, କଥା ହେଉଛି ଯେ ଆମର ଯେଉଁଭଳି ଭାବେ ଡିଫେନ୍ସ ସିଷ୍ଟମ୍ ଅଛି, ଏୟାର ଡିଫେନ୍ସ ସିଷ୍ଟମ୍ ଭିତରେ ଆମେ ତ ସକ୍ସେସ୍ ହେଉଛେ, ଷ୍ଟ୍ରାଟେଜିକାଲ ପଏଣ୍ଟରେ ବି ଆମେ ପ୍ରୟାସ ଜାରି ରଖିଛେ କିଭଳି ଆମେ ସଫଳ ହେଇପାରିବା। କିନ୍ତୁ ଯେଉଁଭଳି ଭାବେ ବିଭିନ୍ନ ଗଣମାଧ୍ୟମରେ ଜରିଆରେ ଯେଉଁ ତଥ୍ୟ ଆସୁଛି, ପାକିସ୍ତାନ ପଟୁ ଯେଉଁ ମନ୍ତବ୍ୟ ଦିଆଯାଉଛି, ଯେଉଁଭଳି ମନ୍ତବ୍ୟ ଆସୁଛି, ଆପଣ ଯଦି ଦେଖିବେ, ଏଇଟା କ'ଣ ବିଶ୍ୱ ବା ଆମେ ଇଣ୍ଟରନ୍ୟାସନାଲ ଫୋରମରେ ଆମ ପାଇଁ ଗୋଟେ ଆମ ନିଜ ସ୍ଥିତି ସ୍ପଷ୍ଟ କରିବା ପାଇଁ ଗୋଟେ ଆଧାର ଦେବନି ଆମକୁ?
ନିଶ୍ଚୟ, ଆମେ ତ ଅଲରେଡ଼ି ସ୍ପଷ୍ଟ କରିସାରିଲେଣି। ପାକିସ୍ତାନର ପ୍ରଥମେ ସବୁ କହିଲେ ବିଲାୱଲ ଭୁଟ୍ଟୋ ଅନ୍ୟମାନେ ଯେ ରକ୍ତର ନଦୀ ବୋହିଦେବୁ। ଆମେ 130ଟା ନ୍ୟୁକ୍ଲିୟର ମିଜାଇଲ୍ ରଖିଛୁ ଭାରତ ଆଡ଼କୁ, ଆମେ ତାକୁ ରଖିନୁ ପ୍ରଦର୍ଶନୀ କରିବା ପାଇଁ। ତ ଇଏ ଷ୍ଟେଟମେଣ୍ଟର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଉତ୍ତେଜନା କରିବା, ପ୍ରୋଭୋକ୍ କରିବା ଇଣ୍ଡିଆକୁ। ସେମ୍ ଯେଉଁ ଡ୍ରୋନ୍ ଆକ୍ରମଣ କରୁଛନ୍ତି ଏବଂ ଆଜି ବି ଡ୍ରୋନ୍ ଆକ୍ରମଣ ଆରମ୍ଭ ହେଇଗଲାଣି ଯାହା କହୁଛନ୍ତି ଆପଣଙ୍କ ଖବରରୁ, ସ୍କ୍ରିନ୍ରୁ, ତ ଏଥିରେ ପ୍ରୋଭୋକ୍ କରିବା କଥା। ତେଣୁ ଭାରତ ଅତି ମେଜର୍ଡ ୱେରେ ପ୍ରୋଭୋକ୍ଡ ହେଉନାହିଁ। ଭାରତ ପ୍ରଫେସନାଲ ଆର୍ମି, ସେମାନେ ପ୍ରୋଭୋକ୍ଡ ହେବେ ନାହିଁ। ସିଏ ପ୍ରୋଭୋକ୍ କରୁଛି ପାକିସ୍ତାନ, କେବଳ ଇଣ୍ଟରନ୍ୟାସନାଲ ପ୍ରେସର ତିଆରି କରିବା ପାଇଁ, ଆଟେନସନ୍ ଡ୍ର କରିବ, ପ୍ରେସର ତିଆରି କରିବ।
ଆଟେନସନ୍ କରିବା ପାଇଁ, ଆଜ୍ଞା। ଆଜ୍ଞା।
ଏବଂ ସେ ଯେହେତୁ ଇଣ୍ଟରନ୍ୟାସନାଲ ଆଇସୋଲେଟେଡ୍ ହେଇଗଲାଣି, ସେ ବର୍ତ୍ତମାନ ନିଜକୁ ଫ୍ରଷ୍ଟ୍ରେଟେଡ୍ ହେଇକି ପ୍ରୋଜେକ୍ଟ କରୁଛି ଗୋଟେ ରୋଗ ଷ୍ଟେଟ୍ ଭାବରେ।
ଆଚ୍ଛା।
ସେମାନେ ରେଗୁଲାର ଆର୍ମି, ତାଙ୍କର ଡେଫିନେଟଲି ଷ୍ଟ୍ରାଟେଜି ଅଛି, ସେ ଫାଇଟ୍ କରିବେ, ତାଙ୍କର ଷ୍ଟ୍ରେଙ୍ଗଥ ଯେତିକି ସେଇ ଅନୁସାରେ ସେମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ହେଲା, ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଯେଉଁଟା, ସେ ଗୋଟେ ସମସ୍ତଙ୍କୁ ହାଇପ୍ କରିକି କହିବେ ଯେ we are leading to a nuclear catastrophe, we are leading to a regular war, all out war, ତେଣୁ ଇଣ୍ଟରଭେନସନ୍ ଦରକାର।
ଆଚ୍ଛା। ହୁଁ ହୁଁ।
So they are in search of a escape route, ଯେଉଁ କଥା ମୁଁ କହିଥିଲି, ଇଏ ତାଙ୍କର ଷ୍ଟ୍ରାଟେଜି।
ଆଚ୍ଛା ଆଚ୍ଛା। ହୁଁ
ସେକେଣ୍ଡ ହେଉଛି ଲାଇନ୍ ଅଫ୍ ଡିଫେନ୍ସ ଯେଉଁଟା ତାଙ୍କର ଅଛି, ତ ରେଗୁଲାର ଆର୍ମି ଡେଫିନେଟଲି ତିନିଟା ୱିଙ୍ଗ ଅଛନ୍ତି, ତେଣୁ ସିଏ ମଧ୍ୟ ଜାଣିଛନ୍ତି ଆମେ ଏକ୍ଜଷ୍ଟ ହେଇଗଲେ ଆଉ ଫାଇଟ୍ କରିପାରିବୁନୁ।
ହୁଁ ହୁଁ ହୁଁ
ଇଣ୍ଡିଆ ଆମକୁ ପ୍ୟାସେନ୍ସ ଟେଷ୍ଟ କରୁଛି, ଇଣ୍ଡିଆ ସ୍ଲୋଲି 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 ଆସୁଛି।
ହୁଁ
ଇଣ୍ଡିଆ ଆପଣ ଯେଉଁ ପ୍ରଥମରୁ କହୁଥିଲେ ଆମେ କାହିଁ ଡିଫେନ୍ସିଭ୍ ହେଉଛି, ଏଇଟା ଇଣ୍ଡିଆର ଗୋଟେ ଷ୍ଟ୍ରାଟେଜି।
ହୁଁ।
ଆମେ ସ୍ଲୋଲି ହେଇକି ତାକୁ ଏକ୍ଜଷ୍ଟ କରିବାକୁ ପାକିସ୍ତାନକୁ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଚାହୁଁଛନ୍ତି।
ଷ୍ଟ୍ରାଟେଜି, ଆଚ୍ଛା ଆଚ୍ଛା। ହୁଁ ହୁଁ
ତେଣୁ ପାକିସ୍ତାନ ମଧ୍ୟ ଚାହୁଁଛି ଆମେ ଏକ୍ଜଷ୍ଟ ହେବୁନୁ, ତ ଏକ୍ଜଷ୍ଟ ନହେଲେ ଏସ୍କେପ୍ କରିବାକୁ ପଡ଼ିବ, ତ ଏସ୍କେପ୍ କେମିତି କରିବେ?
ହୁଁ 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 ହୁଁ
ତ ଆଉ ଗୋଟେ ହେଭି ପ୍ରେସର ହେଲେ ତ ଭାରତର ଅବଜେକ୍ଟିଭଟା କ'ଣ ହେବ?
ହୁଁ
ଇମିଡ଼ିଏଟ୍ ଯେ you should surrender your hide out terrorist to India ବା ଇଣ୍ଟରନ୍ୟାସନାଲ ଆଉ କାହାର ଇଣ୍ଟରଭେନସନ୍ ତୁମେ ଦିଅ, ଯେଉଁମାନେ ଆମେ ତ ସେମାନେ ଡିକ୍ଲାର ଟେରରିଷ୍ଟ, ଜାତିସଂଘର ଡିକ୍ଲାର ଟେରରିଷ୍ଟ ନା, ହାଫିଜ ସଇଦ ହଉ କି ଏଇ ଯେଉଁ ମସୁଦ ଆଜାର ହଉ, ଏମାନେ ତ ଘୋଷିତ ଇଣ୍ଟରନ୍ୟାସନାଲି, କେବଳ ଭାରତର ନୁହେଁ।
ହୁଁ। ଆଚ୍ଛା। ହୁଁ ହୁଁ। ଆଜାର ହଉ। ହୁଁ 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 ହୁଁ
ଏବଂ ଆମର ଯେଉଁ ଅତୀତରେ ଆକ୍ରମଣ ହେଇଛି ସେଥିରେ ମଧ୍ୟ ସେମାନେ ୱାଣ୍ଟେଡ଼।
ହୁଁ। ଏକଦମ।
ତେଣୁ ଇଏ ଷ୍ଟେଜ୍କୁ ଯିବା ପାଇଁ ହେଲେ ଇଣ୍ଡିଆ ଗୋଟେ ପ୍ୟାସେଣ୍ଟଲି ଏବଂ ୱେଲ୍ କାଲକୁଲେଟେଡ଼ ଷ୍ଟ୍ରାଟେଜିରେ, ପିନ୍ ପଏଣ୍ଟେଡ଼ ଷ୍ଟ୍ରାଟେଜିରେ ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ କରିଛି।
ହୁଁ ହୁଁ ହୁଁ
not that କି ପାକିସ୍ତାନ ଜାଣିପାରୁନି। ପାକିସ୍ତାନ ଯେଉଁ ବାଳୁଚଳି ହେଉଛି, ଆମେ ଯଦି ହାଇପ୍ କରି କହିବା ସେ ଭାଙ୍ଗଲା, ବ୍ରେକ୍ଡାଉନ୍ ହେଇଗଲା, କ୍ରିପଲ୍ଡ ହେଇଗଲା ବା ପଞ୍ଜାବ ନାଇଁ, that is regular state.
ହୁଁ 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 ହୁଁ। ଆଚ୍ଛା।
ସିଏ ଯେତେବେଳେ କରିବେ, ତାଙ୍କ ଭିତରେ ଯେଉଁ ଇଣ୍ଟରନାଲ୍ କ୍ରାଇସିସ୍ଟା ବର୍ତ୍ତମାନ ସିରିୟସ୍ ହେଇଛି, ଯେଉଁଟାକୁ ସେ ହ୍ୟାଣ୍ଡେଲ୍ କରିବା ଅବସ୍ଥାରେ ନାହାନ୍ତି।
ନାହାନ୍ତି, ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ, ଗୋଟେ ଯୁଦ୍ଧ ଚାଲିଛି, ଯୁଦ୍ଧ ଭିତରେ ଆର୍ମି ଚିଫ୍ ପଳାଉଛନ୍ତି, ଆଉ ଜଣେ ଆସି ପହଞ୍ଚୁଛନ୍ତି, ଏଇଟା କେଉଁଠି ହୁଏ ପୃଥିବୀରେ?
ହୁଁ ହୁଁ। ଏକ୍ଜାକ୍ଟଲି।
କୌଣସି ରାଷ୍ଟ୍ର ଯେତେବେଳେ ଯୁଦ୍ଧ ପ୍ରସ୍ତୁତିରେ ଅଛି, ସେତେବେଳେ ଆର୍ମି ଚିଫ୍ ଯିଏ ଟିମ୍ ଲିଡର, ସିଏ ତା ବିରୁଦ୍ଧରେ ବିଦ୍ରୋହ ହେଇଗଲାଣି, ତ ୟୁନାଇଟେଡ୍ ହେଇକି ସେମାନେ ଲଢ଼ିବେ କେମିତି?
ହଁ ହଁ ହଁ। ବିଦ୍ରୋହ ହେଇଗଲାଣି, ଆଉ ଜଣେ ଆସୁଛନ୍ତି, ଆଜ୍ଞା।
ଏବଂ ଭାରତ ଭଳିଆ ଷ୍ଟେଟ୍ରେ ଭାରତ ଆଉ ପାକିସ୍ତାନ
ହୁଁ। ନାଇଁ, ଆଜ୍ ଅଫ୍ ନାଉ ଯେଉଁ ଇକୋନୋମିକ୍ ଷ୍ଟାଟସ୍ ଅଛି ପାକିସ୍ତାନର, ଯେଉଁ ଇକୋନୋମିକ୍ ଷ୍ଟ୍ରେନ୍ଥ ଅଛି, ଅର୍ଥନୀତି ଯାହା ଅଛି, ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଅଟା ପାଇଁ ଲଢ଼େଇ ହେଉଥିଲା, ପଲିଥିନରେ ଗ୍ୟାସ୍ ନେବାକୁ ପଡ଼ୁଥିଲା ବା ଜାଳିବା ପାଇଁ। ଏ ପ୍ରକାର ସ୍ଥିତି ଭିତରେ ପାକିସ୍ତାନ କ'ଣ ପ୍ରକୃତରେ ଗୋଟେ ଏତେ ବଡ଼ ଯୁଦ୍ଧକୁ ସାମ୍ନା କରିବାକୁ ଚାହିଁବ?
ନାହିଁ। ଇକୋନୋମିକ୍ ମୁଁ ଯେଉଁ କଥା କହିଲି, ତାଙ୍କର ଆର୍ମସ୍ ଅଛି, ଅଲଗା ଜିନିଷ ଅଛି ରେଗୁଲାର ୱାର୍ ପାଇଁ, କିନ୍ତୁ ୟାକୁ ବ୍ୟାକଅପ୍ ପାଇଁ ଯେଉଁ ଇକୋନୋମିକ୍ ବ୍ୟାକଅପ୍ ଦରକାର, ସେ କହିବେ, ମୋବିଲାଇଜ୍ କରିବେ, ଗୋଟେ ନ୍ୟାସନାଲିଷ୍ଟ ସେଣ୍ଟିମେଣ୍ଟ ତିଆରି କରିବେ ଯେ ଦେଶ ପାଇଁ ଲଢ଼, ସମସ୍ତେ ତ୍ୟାଗ କର, କିନ୍ତୁ ମିନିମମ୍ ବେସିକ୍ ତ ଦରକାର ନା।
ହଁ ହଁ। ଆଜ୍ଞା। ହଁ। ହୁଁ ହୁଁ
ତେଣୁ ତାଙ୍କର ବଜେଟ୍ ଅଛି, ବଜେଟାରୀ ଆଲୋକେସନ୍, ମିଲିଟାରୀ ବଜେଟ୍ଟେ ଅଛି, କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ହେଉଛି 600 ଟଙ୍କା ଚିକେନ୍ କେଜି, ଅଟା କେଜି 400 ଟଙ୍କା ଆଜ୍ ଅଫ୍ ନାଉ।
ହୁଁ। ଏକ୍ଜାକ୍ଟଲି। ଆଜ୍ଞା।
ସେ ବେଲ୍ ଆଉଟ୍ ଆଇଏମ୍ଏଫ୍ରୁ ଚାହୁଁଛନ୍ତି।
କ୍ଷୀର 200 ଟଙ୍କା। ଆଜ୍ଞା। ହୁଁ।
ତେଣୁ ତାଙ୍କର ଇକୋନୋମିକ୍ କଣ୍ଡିସନ୍
ସେଇଟା ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ 1100 କେତେ କୋଟି ସେମାନେ ଚାହୁଁଛନ୍ତି ଫଣ୍ଡ ଯଦି ରିଲିଜ୍ ହେଉଛି ତ ହୁଏତ ତାଙ୍କ ପାଇଁ ଗୋଟେ ସୁଯୋଗ ହେଇପାରେ, କିନ୍ତୁ
ହଁ, ନିଶ୍ଚୟ, ମାନେ ପାଣି ପାଇଯିବେ ତଣ୍ଟି ଶୁଖିଲା ବେଳେ ସେଇଭଳିଆ ଅବସ୍ଥାରେ।
ହଁ। ଆଜ୍ଞା।
ତେଣୁ ବର୍ତ୍ତମାନ
ହଁ, କିନ୍ତୁ ତାକୁ ସେଇଥିପାଇଁ ତ ବିରୋଧ କରିଛି ଭାରତ।
ହଁ, ସେ ଇକୋନୋମିକ୍ ଫୋରମ୍ରେ ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ଗ୍ରେ ଲିଷ୍ଟ ଅଛି, ସେ ଗ୍ରେ ଲିଷ୍ଟରେ ଇନକ୍ଲୁଡ଼ କରାଯାଉ ପାକିସ୍ତାନକୁ, ସେଇ କଥା ଇଣ୍ଡିଆ ଦାବି କରୁଛି, ଯାହାଫଳରେ ଟେରର ଫଣ୍ଡିଙ୍ଗଟା ହେବ ନାହିଁ ବୋଲି ଆମର ଯୁକ୍ତି।
ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ତ ସିଏ ତ ଅଲଗା କଥା, ତା ସତ୍ତ୍ୱେ ବି ଇଭିନ୍ ତାପରେ ବି ଗୋଟେ ଷ୍ଟେଟ୍ କ'ଣ ଆଫୋର୍ଡ଼ କରିବ ଯେ ପୁରା ୱାର୍ରେ ସବୁ ପଇସା ଖର୍ଚ୍ଚ କରିଦେବ ଆଉ ତା'ର ମିନିମମ୍ ନାହିଁ?
ହୁଁ। ଆଦୌ ନୁହେଁ। ହୁଁ।
ସେଥିପାଇଁ ଏଇ ଯେଉଁ ଗୋଟେ ଯାହାକୁ କୁହନ୍ତି କ'ଣ ଚକ୍ରବ୍ୟୁହ, ୟା ଭିତରେ ଫସିଯିବ ବୋଲି ଆମେ ପାକିସ୍ତାନ ମଧ୍ୟ ଏକ୍ସପେକ୍ଟ କରିନଥିଲା।
ଆଚ୍ଛା। ହୁଁ
ଭାରତର ପେହେଲଗାଁव ପରେ ଏହା ଏକ୍ସପେକ୍ଟେସନ୍ ହେବ ଯେ ପେହେଲଗାଁव ଯେଉଁ ହେଲା ଟେରିଷ୍ଟ ଗ୍ରୁପ୍ କଲେ, ଟେରିଷ୍ଟ ଗ୍ରୁପ୍ ପାକିସ୍ତାନ ଫଣ୍ଡିଂ କଲା, ଟ୍ରେନିଂ କଲା, ଇନଫ୍ରାଷ୍ଟ୍ରକ୍ଚର ଦେଲା, ସେଇଆ।
ହୁଁ। ଆଜ୍ଞା। ରାଇଟ୍।
ତ ଇଏ ଯେଉଁ ନଅଟା ଜାଗା, ଇଏ କ'ଣ ନଅଟା ଜାଗା ଅଛି କି?
ହୁଁ ହୁଁ।
Hundreds of places are there.
ଏକଦମ।
କାଲି ସକାଳେ ପ୍ଲେସେସ୍ ହେଇଯିବ।
ହୁଁ
ଗୋଟେ ହେଉଛି ଆଇଡ଼ିଓଲୋଜିକାଲ ମୋଟିଭେସନ୍, ଆଉ ଗୋଟେ ହେଉଛି ମିଲିଟାରୀ ଓରିଏଣ୍ଟେସନ୍, ମିଲିଟାରୀ ଟ୍ରେନିଂ।
ହୁଁ। ଆଚ୍ଛା।
ତ ମିଲିଟାରୀ ଟ୍ରେନିଂଟାକୁ ଯଦି ଷ୍ଟେଟ୍ ବନ୍ଦ କରିବ, ଆଇଡ଼ିଓଲୋଜିକାଲ ଓରିଏଣ୍ଟେସନଟା ଅଟୋମେଟିକାଲି ବନ୍ଦ ହେବ, କାରଣ ଆପଣ ଆଇଡ଼ିଓଲୋଜିକାଲି ମୋଟିଭେଟେଡ଼ ହେଇଗଲେ, କିନ୍ତୁ ଆପଣଙ୍କ ହାତରେ ବନ୍ଧୁକ ନଥିଲେ ଆପଣ କ'ଣ କରିବେ?
ରାଇଟ୍। ହୁଁ ହୁଁ। ଏକଦମ। ହୁଁ। ସୁଯୋଗ ନାହିଁ ନିଜକୁ ପ୍ରଶିକ୍ଷିତ କରିବା ପାଇଁ, ଏକଦମ।
ତେଣୁ ସେଇଥିପାଇଁ ପାକିସ୍ତାନ ଷ୍ଟେଟ୍କୁ କଣ୍ଟିନ୍ୟୁଅସ୍ ପ୍ରେସର ରଖିବା ଇଣ୍ଡିଆର ଷ୍ଟ୍ରାଟେଜି।
ହୁଁ
ତେଣୁ ଇଏ ପ୍ରେସର ଅଲରେଡ଼ି ବେଣ୍ଡ ଡାଉନ୍ ଷ୍ଟେଜ୍କୁ ଗଲାଣି, ସେ ଏସ୍କେପ୍ କରିବାକୁ ଚାହୁଁଛି।
ହୁଁ ହୁଁ
ଆଉ ବେଶୀ କର୍ଣ୍ଣର୍ଡ ହେଇଗଲେ ଆଉ ଗୋଟେ ରିସ୍କ ଅଛି।
ହୁଁ।
ତେଣୁ ବେଶୀ କର୍ଣ୍ଣର ନ ହେଇକି ଇଣ୍ଡିଆ ଚାହୁଁଛି ତାକୁ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଗୋଟେ ଲାଡ଼ର ଚଢ଼ିଲା ଭଳିଆ ତାକୁ ପୁସ୍ କରି କରିକା ଯିବ।
ଆଚ୍ଛା। ହୁଁ
ତେଣୁ ଏଇଟା କମିଂ ୱିକ୍ ଭେରି ଇମ୍ପୋର୍ଟାଣ୍ଟ। ଆଜି ରାତି କେବଳ ନୁହେଁ, କମିଂ ୱିକ୍ରେ କ'ଣ ଷ୍ଟ୍ରାଟେଜି ହେଉଛି ତାକୁ ଦେଖିବାର କଥା ଏବଂ ଗ୍ଲୋବରେ ସମସ୍ତେ ଅବଜର୍ଭ କରୁଛନ୍ତି।
ହୁଁ। ଆଜ୍ଞା, ନିଶ୍ଚିତ ଭାବେ ଯଦି ଆମେ ଲଙ୍ଗ ରନ୍ ଷ୍ଟ୍ରାଟେଜି କଥା କହିବା, ତାହେଲେ ଗୋଟିଏ ସପ୍ତାହ ବା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ।
ନାଇଁ, ଚାଇନା ବି ୱାର୍ ଚାହୁଁନି, କାରଣ ଚାଇନାର ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ସେଠି ନା, ତାର ଯେଉଁ ବେଲ୍ଟ ଆଣ୍ଡ ପୋର୍ଟ କରୁଛି, ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍ ଅଛି, ଯୁଦ୍ଧ ହେଲେ ତାର ଲାଭ କ'ଣ ହେବ?
ଏକଦମ। ଏକ୍ଜାକ୍ଟଲି। ଗୋଟେ ବଡ଼ ଇକୋନୋମିକୁ ନେବା ପାଇଁ ଏକଦମ। ରାଇଟ୍। ଏକ୍ଜାକ୍ଟଲି।
ଆ ଭିତରେ ଯଦି ଆମେ କନଜ୍ୟୁମିଂ ଷ୍ଟେଟ୍ ହିସାବରେ ମଧ୍ୟ ଦେଖିବା, ତାହେଲେ ଭାରତ ମଧ୍ୟ ଗୋଟେ ବଡ଼ ମାର୍କେଟ ଚୀନ ପାଇଁ। ତ ନିଶ୍ଚିତ ଭାବେ ସେ ରିସ୍କ ତ ବିଲକୁଲ ଚୀନ ନେବ ନାହିଁ। କର୍ଣ୍ଣେଲ ବିଶ୍ୱମ୍ବର ଦାସ, ଆମେ ଏଇ ଆଧାରକୁ ନେଇକି ଯଦି ଦେଖିବା, ପ୍ରକୃତରେ ଇଏ ଯଦି ଷ୍ଟ୍ରାଟେଜି ଉପରେ ପାକିସ୍ତାନ କାମ କରୁଥିବ, ଭାରତ ସେଇଭଳିଆ ଷ୍ଟ୍ରାଟେଜି ତିଆରି କରୁଛି, ତାହେଲେ ଇଏ ଗୋଟେ ଲମ୍ବା ସମୟର ଲଢ଼େଇ ହେବାକୁ ଯାଉଛି। ଗୋଟେ ଲମ୍ବା ସମୟ ପାଇଁ ଭାରତ ଏ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି। ହୁଏତ ତାପରେ ପରିଣାମ ଆହୁରି ଭଲ ଆସିଯାଇପାରେ, କିନ୍ତୁ ସେଥିପାଇଁ ଆମର ଫୋକସ୍ ବର୍ତ୍ତମାନ ଯେତେବେଳେ ସେଇ ମିଲିଟାରୀ ଅପସନକୁ ଯିବ, ଆର କ୍ରାଇସିସ୍ ଭାରତ ଉପରେ ବି ପଡ଼ିବାର ଆଶଙ୍କା ରହିଛି କି?
ନାଇଁ, ଦେଖନ୍ତୁ, ଯଦି ଆମେ ଗୋଟେ ଲମ୍ବା ସମୟ ପାଇଁକା ଲଢ଼େଇକୁ ଯିବା, ତାହେଲେ ଅସର ତ ପଡ଼ିବ ହିଁ ପଡ଼ିବ, ଡେଫିନେଟଲି ପଡ଼ିବ। ତାଙ୍କ ଉପରେ ବେଶୀ ପଡ଼ିବ, ବହୁତ ବେଶୀ ପଡ଼ିବ, କିନ୍ତୁ ଆମ ଉପରେ ବି ଅଳ୍ପ କିଛି ପଡ଼ିବ, ଅଳ୍ପ ଅଧିକ ପଡ଼ିବ। ତେଣୁ ଆମେ କହିପାରିବାନି କି ଗୋଟେ ଲମ୍ବା ଲଢ଼େଇକୁ ଯିବା ଆଉ ଆମ ଇକୋନୋମି ଉପରେ କିଛି ଅସର ପଡ଼ିବ ନାହିଁ, ସେଟା ତ କହିହେବନି। ବଟ୍ କଥା ହେଉଛି କି କ'ଣ, ଆଜିକାଲିର ସିଚୁଏସନ୍ ଦେଖିକିରି କ'ଣ ଏଇଟା ଗୋଟେ ଲମ୍ବା ଲଢ଼େଇକୁ ପରିଣତ ହେବାକୁ ଯାଉଛି କି ନାହିଁ, that is the question. କିନ୍ତୁ ମୋତେ ମୋ ପର୍ସନାଲି ଇଏ ହେଲା କି ମୋତେ ଲାଗୁନି କି ଏଇଟା ଗୋଟେ ଲମ୍ବା ଲଢ଼େଇକୁ ହେବାକୁ ଯାଉଛି। ପ୍ରୋବାବଲି ଇଏ ସବୁଆଡ଼ୁ ଯେମିତିକି ସେ ଏକ୍ଜଷ୍ଟ ହେବ, ଫାଇନାନ୍ସିଆଲି, ଇକୋନୋମିକାଲି, ତାଙ୍କର ଆର୍ମସ ଆମୁନେସନ୍ ୱାଇଜ୍, ଅନ୍ୟାନ୍ୟ ଫ୍ରଣ୍ଟ ଯେଉଁ ରହିଲା, ବିଏଲ୍ଏ ଫ୍ରଣ୍ଟ ରହିଲା, ସେପଟୁ ମଝିରେ ତାଙ୍କ ଯେଉଁ ସିଭିଲିଆନ୍ ଯେଉଁ ଅନରେଷ୍ଟ, ଡିସେଣ୍ଟ ଯେଉଁ ରହିଲା ଆର୍ମି ଭିତରେ, ସେ ସବୁର ଯେତେବେଳେ ଗୋଟେ ଅପ୍ଟିମାଲ ସିଚୁଏସନ୍ ଆସିବ, I think that is the time India will go for a concrete military action option କି ଯେଉଁଟାକି ପରମାନେଣ୍ଟଲି ଏ ଯେଉଁ ଟେରରିଜିମ୍ ଜିନିଷଟାକୁ ପରମାନେଣ୍ଟଲି ନହେଲେ ବି for a future long time to come ଏ ଟେରରିଜିମଟାକୁ ଆମେ ଯେମିତି ବ୍ଲକ୍ କରିପାରିବା ୟା କମ୍ କରିପାରିବା, ସେମିତି କିଛି ଗୋଟେ ଅପସନ୍ ଇଣ୍ଡିଆ ଡେଫିନେଟଲି ନେବ, and that will involve a ground action. Ground action ଭିତରକୁ ଯାଇକିରି ଆମେ କିଛି କରିବା, ସେ ଅପସନ୍ ମୋତେ ଲାଗୁଛି ଆସିବ। ତା ଟାଇମ୍, ଅପରଚୁନିଟି ଟାଇମ୍ରେ ତାର ହେବ ସେ ଆକ୍ସନ୍।
ତ ଲଙ୍ଗ ରନ୍ରେ ଆମେ ଅନ୍ତତଃ ସେଇ ଆଧାରରେ ସ୍ଥିତିକୁ ଦେଖିପାରିବା। ଏବଂ ଏ ଭିତରେ କମ୍ବାଇଣ୍ଡ ଅପରେସନ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକୁ ଆମେ ଯଦି ଦେଖିବା, CDS ଯେଉଁଭଳି ଭାବେ ପ୍ରଭାବୀ ଢଙ୍ଗରେ କାମ କରୁଛନ୍ତି, ତିନି ସେନାବାହିନୀ ଭିତରେ ଯେଉଁ କୋର୍ଡିନେସନ୍ ତିଆରି ହେଇଛି, ଯେଉଁ ସମନ୍ୱୟ ଆସିଛି, ଏଇଟା ଆଗାମୀ ସମୟରେ ଆମକୁ କେତେ ବଡ଼ ସଫଳତା ଆଣିପାରିବ? ଷ୍ଟ୍ରାଟେଜିକାଲି ଆମେ କେତେ ଗୋଟେ ଭଲ ମାନେ ୱିନ୍ ୱିନ୍ ସିଚୁଏସନ୍ରେ ଅନ୍ତତଃ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଗ୍ରାଉଣ୍ଡ ଆର୍ମି ଯେତେବେଳେ ବା ଆର୍ମି ଯେତେବେଳେ ଗ୍ରାଉଣ୍ଡରେ ତା କାମ କରୁଛି, ଏୟାରରେ ଆପଣମାନେ ସପୋର୍ଟ, ସେପଟେ ନୌବାହିନୀ ମଧ୍ୟ ପ୍ରଭାବୀ ଢଙ୍ଗରେ କାମ କରୁଛି, ତ ଏ କମ୍ବାଇଣ୍ଡ ଇଫର୍ଟ, ଗୋଟେ ୟୁନିଫାଇଡ୍ କମାଣ୍ଡ ଯେତେବେଳେ ସେଇ ଆଧାରରେ କାମ କରିବା ଆରମ୍ଭ କରିବ ଏବଂ CDS ତାକୁ ନିୟନ୍ତ୍ରିତ ରେଖା ବା ନିୟନ୍ତ୍ରିତ ଆଧାର ଦେଇଦେବେ, ତାହେଲେ ଏଇଟା କେତେ ପ୍ରଭାବୀ ସ୍ଥିତି ତିଆରି କରିବ ଭାରତ ପାଇଁ?
ଦେଖନ୍ତୁ, ଏ कोई ବି ୱାର ଲଢ଼ା ଯାଉଛି, ସେଥିରେ ତିନି ଆର୍ମସର ବହୁତ କୋଅର୍ଡିନେଟେଡ ଏଫର୍ଟ ବହୁତ ଜରୁରୀ, ଚାହେ ଏୟାରଫୋର୍ସ ହଉ, ଆର୍ମି ହଉ, ନେଭି ହଉ। ଆମର in few decades back ଆମର it was like air asset was with army, air asset was with navy, ତାପରେ army asset was with air force and like that. ଆମେ ବହୁତ ଇଣ୍ଟରଡିପେଣ୍ଡେଣ୍ଟ ଥିଲୁ। ବର୍ତ୍ତମାନ ସେଇଟାକୁ ଗୋଟେ ଫର୍ମାଲାଇଜ କରିଦିଆ ହେଇ ଥିଏଟର କମାଣ୍ଡ ବନାଯାଇଛି। ଥିଏଟର କମାଣ୍ଡ ମାନେ ତିନିଟା ଯାକ ଆର୍ମସର ଲୋକ, ମାନେ ୱାରିୟର୍ସ, ସେମାନେ ସାଥରେ ରହିବେ, ତାଙ୍କ ରିସୋର୍ସ ସାଥରେ ରହିବ ଆଉ ସେମାନେ କମ୍ବାଇଣ୍ଡଲି ପ୍ଲାନ୍ କରି ଏକ୍ଜିକ୍ୟୁଟ କରିବେ। ସେଇଥିପାଇଁ ଥିଏଟର କମାଣ୍ଡ ବନିଲା। ତା ପାଇଁ ଆମେ ତା ଆଗରୁ CDSଙ୍କର ପୋଷ୍ଟ ଯୋଉଟା କ୍ରିଏଟ୍ କଲେ, ଆମର କ୍ରିଏସନ ହେଲା, ସେଇଟା ହଉଛି basically to have a coordination among three services. A three ସର୍ଭିସେସଙ୍କର coordination ନହେଲେ ଆମର ଆଉଟପୁଟଟା ଏତେ ଇଫେକ୍ଟିଭ ହବନି। ସେଇଥିପାଇଁ ଆମେ ତାକୁଛୁ। ଆଉ ଆପଣ ଯୋଉ କହୁଛନ୍ତି ପାକିସ୍ତାନ, ଲାଇକ୍ ଆମେ ତାକୁ କ'ଣ ପାଇଁ ଆମେ ଅଫେନ୍ସିଭ ରହୁନି, ଡିଫେନ୍ସିଭ ରହୁଛେ? ଆମେ ଦିଟା ଯାକ ଅଛି। ଆମେ ଅଫେନ୍ସିଭ ଆଣ୍ଡ ଡିଫେନ୍ସିଭ ସାଥ ସାଥ we are moving in a calculated way. ଆମର ଯେମିତି ଜାଣିଲେ, ଧର ଆପଣ ଏକାଦିନେ ତାକୁ ପୁସ୍ କରିଦେବେ, they then do not know how to react and they can behave like a mad person. ସେଇଭଳିଆ ତାପରେ ତାଙ୍କର ଯୋଉ ଆମେ ତାଙ୍କୁ ଏକଦମ ସିଷ୍ଟମେଟିକାଲି କ୍ରିପିଲ କରାଇବାକୁ ଚେଷ୍ଟା ଚାଲିଛି। ଆପଣ ଏଇଟା ଏବେ ନୁହେଁ, ସେଟା ସମ୍ ଡିକେଡ୍ସ ଆଗରୁ ଆରମ୍ଭ ହେଇଛି। ତାଙ୍କୁ ଇଣ୍ଟରନ୍ୟାସନାଲି ତାଙ୍କୁ ମାନେ ଗୋଟେ recognized as a state, terrorist state କରିକି ତାକୁ ରେକଗ୍ନାଇଜ କରାହେଇଛି। ତାଙ୍କର ଯୋଉ ଏସବୁ ଆଟିଚ୍ୟୁଡ, ତାଙ୍କ ବିହେଭିୟର, ତାଙ୍କର ଯୋଉ ସବୁ କାର୍ଯ୍ୟକ୍ରମ, ଏଗୁଡ଼ା ସବୁ ବାର ବାର ୱାର୍ଲଡ ଫୋରମରେ ଆଣିକି ଆମେ ତାଙ୍କୁ ଏକ୍ସପୋଜ କରିଛୁ and now in a position. ଦେଖନ୍ତୁ, ଯେତେବେଳେ ଆମେ ତାକୁ ଆଟାକ୍ କଲୁ, କଣ୍ଡେମନେସନ କୋଉଠୁ ଆସିଛି? କୁଆଡୁ ଆସିନି। କାହିଁକିନା ସେମାନେ ଜାଣିଛନ୍ତି ଆମେ ଯୋଉଟା କରୁଛୁ ଏକଦମ ସହି କରୁଛୁ ଆଉ ସେଇଟା ବହୁତ ଜରୁରୀ। Actually whole world has realized ଟେରରିଜିମର ଇମ୍ପାକ୍ଟ କ'ଣ ସେମାନେ ଦେଖୁଛନ୍ତି କ'ଣ ହେଉଛି, ଆଜି ତାଙ୍କ ସହିତ ହେଉଛି, କାଲି କିମ୍ବା ଆଉ କାହା ସହିତ ହେଉଛି, ଦେଖିକି ସେମାନେ ରିଅଲାଇଜ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି। ପିଏମ୍ ପ୍ରଧାନମନ୍ତ୍ରୀ Narendra Modi chaired a meeting which was attended by Defense Minister Rajnath Singh, NSA Ajit Doval, CDS General Anil Chauhan, Chief of the Armed Forces and other senior officials. ଇଏ ଟ୍ୱିଟ୍ ଆସୁଛି ବା ଇଏ ଏକ୍ସରେ ଏ ପୋଷ୍ଟ ଆସୁଛି ପିଏମ୍ଓ ଇଣ୍ଡିଆ ତରଫରୁ। ତେଣୁ ଇଏ ଅଥେଣ୍ଟିକ୍ ସୋର୍ସର ଏ ତଥ୍ୟକୁ ଯଦି ଦେଖିବା, ଆଜିର ଇଏ ଅପଡେଟ୍ ବା ବ୍ରେକିଂ ବର୍ତ୍ତମାନ ସମୟର ଯେ ଏନ୍ଏସ୍ଏଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ, ସେଥିରେ ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସବୁ ସୈନ୍ୟବାହିନୀର ଚିଫ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସିନିୟର ଅଫିସିଆଲ୍ସ ଉପସ୍ଥିତ ଅଛନ୍ତି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇଟା ଆଗାମୀ ରଣନୀତି, ଆଗାମୀ ପଦକ୍ଷେପ ପାଇଁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ତିଆରି କରିବ। ଏଇ କିଛି ସମୟ ପୂର୍ବରୁ ମିଟିଂ ଆରମ୍ଭ ହୋଇଛି, ବୈଠକ ଆରମ୍ଭ ହୋଇଛି। ଡକ୍ଟର ମାନସ ବେହେରା, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଜିର ଷ୍ଟ୍ରାଟେଜି ପାଇଁ ଏ ବୈଠକ ଆମେ କହିପାରିବା କି?
ଆଜିର ନୁହେଁ, ଆଜି ଏବଂ କାଲି ଆଗାମୀ ଦିନ ପାଇଁ ଲାଟେଷ୍ଟ ଅପଡେଟ୍ ନେଇଥିବେ, ଇଣ୍ଟେଲିଜେନ୍ସ ଫିଡ଼ବ୍ୟାକ୍ ଥିବ ଏବଂ ପାକିସ୍ତାନ ପଟୁ କ'ଣ ସମ୍ଭାବନା ଥିବ, ଭାରତର ପ୍ରସ୍ତୁତି କ'ଣ, ଆଉ ଫର୍ଦର କ'ଣ କରାଯିବ ଏବଂ ବିଶ୍ୱର ଯେଉଁ ରାଷ୍ଟ୍ରମାନଙ୍କ ସହିତ କଥାବାର୍ତ୍ତା ହେଇଥିବ, ଏ ସାମଗ୍ରିକ ଭାବରେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇକି ନେକ୍ସଟ ଷ୍ଟ୍ରାଟେଜି ତିଆରି ହେବ, ନେକ୍ସଟ ଡିସିସନ୍ ମଧ୍ୟ ସେମାନେ ନେବେ କ'ଣ କରାଯାଇପାରିବ।
ଆଚ୍ଛା, ହଁ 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 ହଁ
ତେଣୁ ଆଜି ତ ବର୍ତ୍ତମାନ ପର୍ଯ୍ୟନ୍ତ ଜୋରଦାର ମାନେ ଆରମ୍ଭ ହେଇଛି, ଆଉ ଲେଟ୍ ନାଇଟ୍ରେ
ହଁ। ନାଇଁ, ଆଜି ତ ଦିନ ତମାମ ଏ ପ୍ରସଙ୍ଗରେ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି, ବିଭିନ୍ନ ପ୍ରକାର ବୈଠକ ହେଇଛି, ଲଗାତାର ଭାବେ ବୈଠକ ହେଇଛି।
ବୈଠକ ହେଉଛି।
କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେତେବେଳେ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ, ସିଡିଏସ୍, ଏନ୍ଏସ୍ଏ ଏଥିସହିତ
ଯେଉଁମାନେ ଡିସିସନ୍ ନେବେ ଟପ୍ ଲେଭେଲରେ ସମସ୍ତେ ବସୁଛନ୍ତି, ତାଙ୍କ ପାଖରେ ତଥ୍ୟ କ'ଣ ଅଛି।
ଏକ୍ଜାକ୍ଟଲି ତ କିଛି ମିଲିଟାରୀ ଆକ୍ସନ, କିଛି ସାମରିକ ଆକ୍ସନ ଆଡ଼କୁ ଇଣ୍ଡିକେଟ୍ କରୁଛି କି ବୈଠକ?
This indicates some important action, some
ନାଇଁ, ଏକ୍ଜାକ୍ଟଲି ଆମେ ହଁ
ଆଜ୍ଞା,
important steps, some important strategies are being made out.
ହଁ ଆଜ୍ଞା।
ସେଟା ଇମିଡ଼ିଏଟଲି ହେଇପାରେ।
But ଜରୁରୀ ନୁହଁ କି ଏଟା ଆଜି ମିଟିଂ ହବ ବୋଲି
ହଁ, ବୋଲେ
ନାଇଁ,
ଆଜି ହିଁ କିଛି
ହଁ,
ମୁଁ ଏଇଥିପାଇଁ ପଏଣ୍ଟ ଆଉଟ୍ କରୁଛି, ମୁଁ ଏଇଥିପାଇଁ Point out କରୁଛି, it's a very late ବା ଲେଟ୍ ନାଇଟ୍ ଆମେ କହିପାରିବା, it's a very late ସିଚୁଏସନରେ ଯେତେବେଳେ
ହବ। In time to come will see. ଆଜ୍ଞା।
ନାଇଁ, ମୋତେ ଲାଗୁଛି ଇମିଡ଼ିଏଟ୍ ଯେଉଁ ଡ୍ରୋନ୍ ଆକ୍ରମଣ ଯଦି ରାତି ସାରା ହେବ, ଇଣ୍ଡିଆର ରେସ୍ପନ୍ସ କାଲି ଯାହା ହେଇଥିଲା ସେୟା ହେବ ନା ଆଉ ଫର୍ଦର କ'ଣ ପେନିଟ୍ରେଟ୍ କରିବ?
ଆଜି ଆଲୋଚନା ହେଉଛି। ଆଜ୍ଞା, ହଁ, ଆଉ କିଛି ଏକ୍ଜାକ୍ଟଲି ମୁଁ ସେଇ ଆଡ଼କୁ ପଏଣ୍ଟ ଆଉଟ୍ କରୁଛି। ତ ସେମିତି କିଛି ଷ୍ଟ୍ରାଟେଜି ପାଇଁ ଏ ବୈଠକ ହେଇଥାଇପାରେ କି?
ନାଇଁ, ବସିଛନ୍ତି ସେୟା ଡିସିସନ୍ ନେଇପାରନ୍ତି, କିନ୍ତୁ ଡିପେଣ୍ଡ କରୁଛି ସେମାନେ କ'ଣ କରୁଛନ୍ତି, ତା ରେସ୍ପନ୍ସରେ କ'ଣ ହେବ।
ହଁ ହଁ ଆଜ୍ଞା।
ଆଉ ହଁ,
ହଁ, ଆଣ୍ଡ ଏମିତି ନୁହଁ କି
ସେଇଟା ତ ଆମେ କହିପାରିବାନି, because top
ନାଇଁ,
ଏକ୍ଜାକ୍ଟଲି ସବୁ
secret.
ଆପଣ କ'ଣ
ହଁ,
ଜିନିଷକୁ।
ଆକଳନ କରୁଛନ୍ତି? ଆମର ଡିସିସନରେ ଯେ ସେଠି କାମ ହବ ସେଇଟା ତ ମୁଁ କହୁନି,
ଆକଳନ, ହଁ, ନାଇଁ,
ହଁ,
ଆପଣ କ'ଣ ଆକଳନ କରୁଛନ୍ତି?
ଆକଳନ କରୁଛୁ ଯେ ଯଦି ପାକିସ୍ତାନ ପୁଣି ସେମ୍ ବା ଆଉ ମୋର୍ ଇଣ୍ଟେନ୍ସିଟିରେ କରେ, ତେଣୁ ଏମାନେ ଆଉ ଡିଫେନ୍ସିଭ୍ ନ ହେଇକି ଏମାନେ ଅଫେନ୍ସିଭ୍ ହେବାର ସମ୍ଭାବନା ବେଶୀ ଅଛି।
ସେମ୍ ଆପ୍ରୋଚ୍ ରଖେ। ଆଜ୍ଞା, ହଁ, ଓକେ। କର୍ଣ୍ଣେଲ ଦାସ, ଆପଣ ଏକ୍ଜାକ୍ଟଲି ସେ ମିନ୍ କରୁଛନ୍ତି?
ବିଲକୁଲ, ମୁଁ ସେୟା ମିନ୍ କରୁଥିଲି ମୂଳରୁ କି ୟେସ୍, ଏପର୍ଯ୍ୟନ୍ତ ଆମେ ରିଆକ୍ଟିଭ ହେଉଛେ କି ସେମାନେ ଫାୟାର କରୁଛନ୍ତି ମିଜାଇଲ, ଡ୍ରୋନ୍ସ, ଆମେ ତାକୁ ଡାଉନ୍ କରୁଛେ।
ହଁ,
ବଟ୍ ଏଇଟା ବେଶୀ ଦିନ ଚାଲିବନି। ଆମକୁ ଗୋଟେ ମିଲିଟାରୀ ଅପସନ୍ ଆମ ପାଖରେ ଡେଫିନେଟଲି ଅଛି ୟା ଥିବ ୟା ଥିବା କଥା, ଆଣ୍ଡ ଆମେ ତା ତରଫକୁ ପ୍ରୋଗ୍ରେସ କରୁଛୁ ଧୀରେ ଧୀରେ ଇନ୍ ଏ କାଲକୁଲେଟେଡ୍ ମ୍ୟାନର, ଠିକ ଅଛି। ସୋ ଏବଂ ତାକୁ ରିଫାଇନ୍ କରିବା ପାଇଁକା ଯେଉଁ ଷ୍ଟ୍ରାଟେଜି ହେଉଛି ଏବଂ ଏ ଯେଉଁ ମିଟିଂ ଚାଲିଛି, ଏ ଗୋଟେ ତାର ଗୋଟେ ମାନେ ଛାଇ ଏଇଟା ଗୋଟେ
ପାର୍ଟ।
ଆଜ୍ଞା।
ଇଏ ମାନେ, and it is not late night କି ରାତି 10ଟାରେ ମିଟିଂ କରୁଛନ୍ତି ମାନେ କିଛି ଗୋଟେ ବୋଲେ ଏ ତ ଚାଲିଛି, ଏ ତ ଲଢ଼େଇ ସମୟରେ ରାତି 10ଟା କିଛି ଲେଟ୍ ନାଇଟ୍ ନୁହଁ।
ନାଇଁ, ତାର ତ କିଛି exactly.
ହଁ, so something is coming, something big is coming, something important is coming.
ହଁ ହଁ, ହୁଁ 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 ହୁଁ
It could indicate only that. So let's hope କି ଗୋଟେ କିଛି ମିଲିଟାରୀ ଅବଜେକ୍ଟିଭ ନେଇକରି ଗୋଟେ କିଛି କଂକ୍ରିଟ ଆକ୍ସନ୍ ହବ, ଆମେ ଦେଖିବା, and which will bring to a permanent end to terrorism, or if not permanent, a semi-permanent end to terrorism through some sort of ground action, a coordinated action by all the three forces.
ହୁଁ ହୁଁ ଆଜ୍ଞା, ହୁଁ ହୁଁ। okay. Group Captain Ranjan Malla ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, ଆପଣ କେତେ ଦୂର ମାନେ ଆକୁ ଆକଳନ କରୁଛନ୍ତି? ବର୍ତ୍ତମାନ ସମୟରେ ପ୍ରାୟ ରାତି 8ଟା 8:30 ବେଳକୁ ଆମକୁ ଅପଡେଟ୍ ମିଳିଲା ଯେ କିଛି ଅଞ୍ଚଳରେ, ରାଜୌରୀ କଥା କୁହନ୍ତୁ, ଆପଣ ବିଶେଷ କରିକି ଶ୍ରୀନଗର ଅଞ୍ଚଳ କଥା କୁହନ୍ତୁ, ତମାମ ଅଞ୍ଚଳରେ କିଛି ଜାଗାରେ ଡ୍ରୋନ୍କୁ ମାନେ ଟାର୍ଗେଟ କରାଗଲା, ସେଠି ନଲିଫାଇଡ୍ କରାଗଲା ଡ୍ରୋନ୍କୁ, ଏ ପ୍ରକାର ଖବର ଆସିଲା। ଏବଂ ରାତି 10ଟା ପାଖାପାଖି ଅପଡେଟ୍ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ଏଥିସହିତ ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି ଅନିଲ ଚୌହାନ, ଏଥିସହିତ ସବୁ ଯେଉଁ ଆର୍ମି ଏବଂ ଏୟାର ୱିଙ୍ଗସ୍, ଆର୍ମି, ଏଥିସହିତ ଏୟାରଫୋର୍ସ ଏବଂ ନାଭାଲ ର ଚିଫ୍ ମାନେ ଉପସ୍ଥିତ ଅଛନ୍ତି, ସିନିୟର ଅଫିସିଆଲ୍ସ ମାନେ ଅଛନ୍ତି।
ସବୁ ଟପ୍ ବ୍ରାସ୍, ମିଲିଟାରୀ ଟପ୍ ବ୍ରାସ୍ ସେଠି ଆସିଛନ୍ତି।
କ'ଣ ଆକୁ ମିନ୍ କରିବା ସାର୍?
ଦେଖନ୍ତୁ, ଆମର ଏଇ ଯୋଉ ଗୋଟେ ଡ୍ରୋନ୍ ଆସିବ, ତାକୁ ନ୍ୟୁଟ୍ରାଲାଇଜ କରିବ, it has been a practice now for last 2-3 days.
ଆଚ୍ଛା।
ଯୋଉ ବି 2 ଡେଜ୍ ଯୋଉ ଆସୁଛି ତ ନ୍ୟୁଟ୍ରାଲାଇଜ କରନ୍ତି। ବଟ୍ ଏବେ ଯୋଉ ମିଟିଂଟା ବସିଛି, ଏଇ ମିଟିଂଟା ବେସିକାଲି ଗୋଟେ ରିଭ୍ୟୁ ମିଟିଂ ଟାଇପ୍ରେ ନିଆଯାଇପାରେ। ଏ ରିଭ୍ୟୁ ମିଟିଂରେ ଆମେ କ'ଣ କରୁ, ଏପର୍ଯ୍ୟନ୍ତ ଆମର ଟାର୍ଗେଟ କ'ଣ ଥିଲା, ଆମେ କ'ଣ ଆଚିଭ୍ କଲୁ, ଗ୍ରାଉଣ୍ଡ ରିଆଲିଟି କିଆ ଅଛି, ତାପରେ ଇଣ୍ଟ ରିପୋର୍ଟ ଏପର୍ଯ୍ୟନ୍ତ କ'ଣ, ଏଇ ଯୋଉ last maybe few hours, few maybe a day, ଏଇ ଯୋଉ ଲାଷ୍ଟ ମିଟିଂ ଆ ଭିତରେ କ'ଣ ଆମକୁ ଗ୍ରାଉଣ୍ଡ ରିଆଲିଟି ତାଙ୍କୁ ଆପ୍ରାଇଜ କରିବାକୁ ପଡ଼େ ତାଙ୍କୁ ଟୁ the committee. ତାପରେ କାହିଁକିନା ବିଭିନ୍ନ ସୋର୍ସରୁ ଆପଣଙ୍କୁ ଇନପୁଟ ଆସିବ, ସବୁ ଇନପୁଟ ନେଇ ଗୋଟେ ଟେବୁଲରେ ଆପଣ ଅପଡେଟ୍ କଲେ where we stand to now, as of now. ତା ଛଡ଼ା କେତେ ଇନପୁଟ ଆସୁଛି, ଯୋଉ କୋଉଠି କ'ଣ ଆମକୁ ରିଆକ୍ସନ ଇଣ୍ଟରନ୍ୟାସନାଲ ଟୁ ନେଇ ନ୍ୟାସନାଲ, ଆମ ଅଲଗା ଅଲଗା ଫ୍ରେଣ୍ଡଲି କଣ୍ଟ୍ରି ଯୋଉ ଆମକୁ ଇନପୁଟ ମିଳୁଛି, କୋଉଠି କ'ଣ ହଉଛି, ଏସବୁ ଇନପୁଟକୁ ନେଇକି ଆମ ନେକ୍ସଟ ଷ୍ଟ୍ରାଟେଜି ବନେଇବାକୁ ପଡୁଛି। ତେଣୁ ଏଇ ଯୋଉ ଷ୍ଟ୍ରାଟେଜି ବନେଇବା ପାଇଁ ଏ ଯୋଉ the heads who are working, they are the one who has to take a call. ସେମାନଙ୍କର decision matter କରୁଛି।
But the point is, sir, ଆଜି ଦିନ ତମାମ ଯେତେବେଳେ ବିଭିନ୍ନ ସ୍ତରରେ ବୈଠକ ବସିଥିଲା, ଦିନ ତମାମ ବିଭିନ୍ନ ସ୍ତରରେ ଆକୁ ନେଇକି ରିଭ୍ୟୁ କରାଯାଇଛି ଏବଂ ବର୍ତ୍ତମାନ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତେଣୁ ଏଇଟା ଇଣ୍ଡିକେଟ୍ କରୁଛି କି ଗୋଟେ ଇମିଡିଏଟ୍ ରିଟାଲିଏସନ୍ ପାଇଁ ଗୋଟେ ଇମିଡିଏଟ୍ ଆକ୍ସନର କିଛି ମୁଭମେଣ୍ଟ ବା କିଛି ଗୋଟେ ଇଣ୍ଡିକେସନ୍ ଆପଣ ଆକଳନ କରିପାରୁଛନ୍ତି କି?
ସେମାନେ ସବୁ ଇନପୁଟ ନେଇକି ଡିସିସନ ନେଇକି ତାଙ୍କ ନେକ୍ସଟ କୋର୍ସ। ଆଜ୍ଞା ଦେଖନ୍ତୁ, ଇଟ୍ ଇଜ ବିଲକୁଲ। ବିଲକୁଲ। ଦେଖନ୍ତୁ, ନେକ୍ସଟ କୋର୍ସ ଅଫ ଆକ୍ସନଟା ଏଇଠୁ ଡିସାଇଡ ହେଇଥିବ। କାହିଁକିନା ସବୁ ଇନପୁଟ ଆସିଲା ପରେ ଫାଇନାଲି ଏକ୍ଜିକ୍ୟୁଟ କିଏ କରିବ? ଆର୍ମ ଫୋର୍ସେସ୍ କରିବ। ତେଣୁ ସେମାନେ ଆର୍ମ ଫୋର୍ସେସଙ୍କ ସହିତ ଡିସ୍କସ୍ କରିକି ଅପଡେଟ୍ ନେଇକି ସେମାନେ next course of action armed forces କନଭେ କରାଗଲା କି this is our next course of action.
ତା ଭିତରେ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପହଞ୍ଚି ସାରିଛନ୍ତି। ଏଥିସହିତ ବୈଦେଶିକ ସଚିବ ଶ୍ରୀଯୁକ୍ତ ମିଶ୍ରି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏ ପ୍ରକାର ସଂକେତ ଆସୁଛି। ତେଣୁ ଏଇଟା ମଧ୍ୟ ହୁଏତ କିଛି ମାନେ ଆପଣ କହିପାରିବେ କିଛି ତଥ୍ୟ ଆକଳନ କରାଯାଉଛି, କିଛି ମାନେ ରିଭ୍ୟୁ ମିଟିଂ ର ଇଣ୍ଡିକେଟ୍ କରୁଛି ରିଭ୍ୟୁ ମିଟିଂ ଆଡ଼କୁ। ଡକ୍ଟର ମାନସ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, ଏଇ କଥା ହେଉଛି ଯେତେବେଳେ ବୈଦେଶିକ, ଆଜ୍ଞା sir, group captain Malla, please.
ବିଲକୁଲ ଆଜ୍ଞା। ଆଚ୍ଛା, ନାଇଁ, ମୁଁ କ'ଣ କହୁଥିଲି, ଏଇ ଯୋଉ ଆପଣ ଇଏ external affair minister plus Mistry ଯୋଉ ଆମ ସେକ୍ରେଟାରୀ ସବୁ ଅଛନ୍ତି, ଇଟ୍ କନଭେଜ ପ୍ରୋବାବଲି ଯେତେ ସବୁ MEA ର ସ୍ପୋକ୍ସ ପର୍ସନ ସିଏ ତାଙ୍କର decision, next course of action ୟା ଯୋଉ ବି କନଭେ କରିବାକୁ ଚାହୁଁଛନ୍ତି ସେମାନେ ୱାର୍ଲଡ ଫୋରମକୁ ୟା ଟୁ the country, ସେଇଟା ସିଏ ବର୍ତ୍ତମାନ ତାଙ୍କୁ ସେ ଅନୁସାରେ ତାଙ୍କର ପ୍ଲାନ୍ ହବ କି ଏଇ ଜିନିଷ ଗୁଡ଼ା କୋଉ କୋଉ ଜିନିଷଟା at this point of time convey କରାହେଇପାରିବ in public.
ହଁ,
Maybe that is why both of them are there.
Okay, right. Doctor Behera, କଥା ହେଉଛି ଏଇଟା ଗୋଟେ ରେଗୁଲାର ରିଭ୍ୟୁ ମିଟିଂ, ବର୍ତ୍ତମାନ ସିଚୁଏସନକୁ ନେଇକି ଗୋଟେ ରେଗୁଲାର ରିଭ୍ୟୁ ମିଟିଂ ହିସାବରେ ଆମେ ଆକୁ ଦେଖିବୁ ନା ଇଏ ଗୋଟେ ଷ୍ଟ୍ରାଟେଜିକାଲ ରିଭ୍ୟୁ ମିଟିଂ ବା ଷ୍ଟ୍ରାଟେଜିକାଲ ମିଟିଂ ଯାହାକୁ ଆଗକୁ କୋର୍ସ ଅଫ୍ ଆକ୍ସନ ଇମିଡିଏଟ୍ ବେସିସରେ ରିଟାଲିଏସନର ଗୋଟେ ଆଧାର ଦବ କି ଆମ ପାଇଁ?
ନା, ଏଇଟା ଗୋଟେ ରେଗୁଲାର ବା ନର୍ମାଲ ରିଭ୍ୟୁ ମିଟିଂ ନୁହେଁ, କାରଣ ଏ ଭିତରେ ଗୁଡ଼ାଏ ଡେଭଲପମେଣ୍ଟ ହେଲାଣି ଏବଂ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଜୟଶଙ୍କର ଅଛନ୍ତି, ମିସ୍ତ୍ରୀ ବି ଅଛନ୍ତି। ସେମାନେ ଗ୍ଲୋବାଲ ପୋଜିସନ୍ ଯାହା, ସେମାନେ ଯେଉଁ ଯେଉଁ ରାଷ୍ଟ୍ର ସହିତ କଣ୍ଟାକ୍ଟ ଅଛନ୍ତି, ତାଙ୍କର ରିଆକ୍ସନ୍ କ'ଣ ହେଲା ଏବଂ ଆଉ କିଏ କିଏ ଇଣ୍ଡିଆକୁ କ'ଣ କହିଲେ, ସେଇଟା ଗୋଟେ ତାର ମୂଲ୍ୟାୟନ ସେଠି ହେବ।
ଆଚ୍ଛା।
ଏବଂ ଇଣ୍ଟରନ୍ୟାସନାଲ ପ୍ରେସର ଅଛି କି, ପ୍ରେସରକୁ କେମିତି ହ୍ୟାଣ୍ଡେଲ କରୁଛି।
ଏବଂ ସିଚୁଏସନ୍ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଅଞ୍ଚଳ, ଆଉ ଗୋଟିଏ ଅପଡେଟ୍, ବାରମୁଲାରେ ମଧ୍ୟ 8ରୁ 10ଟି ଷ୍ଟ୍ରାଇକ୍ ହେଇଛି, ଏ ପ୍ରକାର କଥା ସାମ୍ନାକୁ ଆସୁଛି, ଏ ପ୍ରକାର ସଂକେତ ସାମ୍ନାକୁ ଆସୁଛି। ସବୁ ଡ୍ରୋନ୍କୁ ନଷ୍ଟ କରିଛି ଆମର ଏୟାର ଡିଫେନ୍ସ ସିଷ୍ଟମ। ଯେତେବେଳେ ଏ ଇଣ୍ଟେନ୍ସିଟି ବଢ଼ୁଛି, ପାକିସ୍ତାନ ଆଡ଼ୁ ଆକ୍ରମଣର ଇଣ୍ଟେନ୍ସିଟି ବଢ଼ୁଛି, ତ ଭାରତ ଷ୍ଟ୍ରାଟେଜିକାଲି ନିଶ୍ଚିତ ଭାବେ ପ୍ରସ୍ତୁତ ହେଉଥିବ ତାକୁ କାଉଣ୍ଟର କରିବା ପାଇଁ। ତେଣୁ ଏ ବୈଠକର ରିଲେଭାନ୍ସ ଆମେ ତା ସହିତ ଯୋଡ଼ି ପାରିବା କି ଡକ୍ଟର ବେହେରା?
ନିଶ୍ଚୟ ଯୋଡ଼ିବା, କାରଣ ଏଇ ଆମେ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ଡେଭଲପମେଣ୍ଟ କୁଇକ୍ ହେଉଛି, ସୁଇଫ୍ଟ ହେଉଛି, ଧର ଗୋଟେ ଆସେସମେଣ୍ଟ କରାହେଇଥିବ ଏତେ ଡ୍ରୋନ୍ ସେ ୟୁଜ୍ କରିବ ନାହିଁ। ବର୍ତ୍ତମାନ ସେ ତିନି ଚାରିଟା ସେକ୍ଟରରେ ୟୁଜ୍ କରୁଛି। ଗୋଟେ ହେଲା ପଠାନକୋଟ ସେପଟ ପଞ୍ଜାବ ସାଇଡ଼୍ରେ, ଏପଟ ଜାମ୍ମୁ କାଶ୍ମୀର ସାଇଡ଼୍ରେ।
ଆଜ୍ଞା ଆଜ୍ଞା,
ତ ଏଇଟାକୁ କନଫାଇନ୍ କରିଛି, ଆଉ ଏରିଆକୁ ଏକ୍ସପାଣ୍ଡ କରୁନି, ଜୈସଲମର ବା ରାଜସ୍ଥାନ କରି ଯାଇନାହିଁ।
ସେ ଆଡ଼କୁ ଯାଇନାହିଁ।
ଯଦି ରାତିରେ ଗଲା ତାହେଲେ ଆମ ରିଆକ୍ସନ୍ କ'ଣ ହେବ ଏବଂ ତାପରେ ଇଣ୍ଟରନ୍ୟାସନାଲ୍ ରିଆକ୍ସନ୍ସ କ'ଣ ଅଛି। ଇଏ ତ ପ୍ରେସ୍ରେ ଯେଉଁ ଇଣ୍ଟରନ୍ୟାସନାଲ୍ ରିଆକ୍ସନ୍ ଆସୁଛି ତାକୁ ଛାଡ଼ିକି ଓଭର ଫୋନ୍ ଜୟଶଙ୍କରଙ୍କୁ ବା ମିସ୍ତ୍ରୀଙ୍କି ତ ଅଲଗା ଦେଶ ତରଫରୁ କଥା ହେଇଥିବେ। ତେଣୁ ପ୍ରେସ୍କୁ ଯେଉଁଟା ଆସିବା ଭିତରେ ଆଉ କଥା ହେବା ତା ଭିତରେ ଡିଫରେନ୍ସ ଅଛି।
ରାଇଟ୍।
ତେଣୁ ତାର ଇମ୍ପାକ୍ଟ କ'ଣ ମିଟିଂ ଉପରେ ଏବଂ ପାକିସ୍ତାନ ସାଇଡ଼ରୁ ରିଆକ୍ସନ୍ କ'ଣ, ଇଏ ସବୁକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ରିଭ୍ୟୁ ମିଟିଂ ହେଇଛି ଏବଂ ତାପରେ ଡିସିସନ୍ ମଧ୍ୟ ହେବ ଯେ ଇଣ୍ଡିଆର କ'ଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ହେଉଛି, diplomatically as well as militarily। ଖାଲି ମିଲିଟାରିଲି ନୁହେଁ, ଡିପ୍ଲୋମାଟିକାଲି ମଧ୍ୟ ହେବ ଯଦି ସେଭଳିଆ ଗୁରୁତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ବା ଇନପୁଟ୍ ଥାଏ, ଯଦି କୌଣସି ରାଷ୍ଟ୍ର ଇଣ୍ଟରଭେନସନ୍ ଥାଏ, ସେଟା ଇମ୍ପୋର୍ଟାଣ୍ଟ।
ଓକେ। କିନ୍ତୁ ସାର୍, ଟାଇମ୍ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମୟରେ ଯେଉଁ ମିଟିଂ, ଆପଣ ଏଇଟା ଯେମିତି କହିଲେ, ଗୋଟେ ନର୍ମାଲ ରିଭ୍ୟୁ ମିଟିଂ ହିସାବରେ ଆମେ ତାକୁ ପରିଗଣନା କରିବା ଟିକେ କଷ୍ଟ ହେଉଛି। ଆଜ୍ ଅଫ୍ ନାଉ ବର୍ତ୍ତମାନ ଯେଉଁ ଟାଇମ୍ରେ ମିଟିଂ ହେଉଛି ଏବଂ ସେପଟେ ଯେଉଁ ଆଟାକ୍ର ଇଣ୍ଟେନ୍ସିଟି ବଢ଼ି ବଢ଼ି ଚାଲିଛି, ତେଣୁ ଗୋଟେ ଇମିଡ଼ିଏଟ୍ ରିଟାଲିଏସନ୍କୁ ଆମେ କେତେ ଦୂର ଆଶା କରିପାରିବା, କର୍ଣ୍ଣଲ ଦାସ?
I think ଆପଣ ଯେଉଁ ହିସାବରେ କହିଲେ, ଯେଉଁ ହିସାବରେ ପାକିସ୍ତାନର ଏରିଆଲ ଆଟାକ୍ ଚାଲିଛି ଆଉ ବଢ଼ି ବଢ଼ି ଚାଲିଛି, ଆଣ୍ଡ ଯେଉଁ ଟାଇମ୍ରେ ଇଏ ମିଟିଂ ହେଉଛି ଆଉ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଏ ସବୁକୁ ଦେଖିକି ଲାଗୁଛି କି yes, there is going to be some major decision which is going being taken ଏ ମିଟିଂରେ, ଯେଉଁଟାକି ଆମେ ଜାଣିବାକୁ ପାଇବା ଖୁବ୍ ଶୀଘ୍ର କି କ'ଣ ଏ ମିଟିଂରେ କ'ଣ ଡିସିସନ୍ ନିଆହେଉଛି ଏବଂ ତାର କ'ଣ ଗ୍ରାଉଣ୍ଡରେ କେଉଁ ହିସାବରେ ସେଟାକୁ ଆମେ ଦେଖିବାକୁ ପାଇବା, that will come to know.
ହଁ।
So it is definitely ଗୋଟେ important meeting and it ମୋ ହିସାବରେ it indicates something big or major probably step we are going to take.
ନିଶ୍ଚିତ ଭାବେ ଆଉ କିଛି ସମୟର ବ୍ୟବଧାନ ଭିତରେ ତାର ଆଉଟକମ୍ ଆମକୁ ଅନ୍ତତଃ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଡିଫେନ୍ସିଭ ମୋଡ୍ରେ କେବଳ ସ୍ଥିତିକୁ ଦେଖୁଛେ। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କଥା ହେଉଛି, ଏଇଠି ଯେଉଁ ଆଧାରରେ ଆମେ ଦେଖୁଛୁ, ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, କଥା ହେଉଛି ଆମେ ଡିଫେନ୍ସିଭ, ଷ୍ଟିଲ୍ ଆମେ ଡିଫେନ୍ସିଭ ଦେଖୁଛେ, କିନ୍ତୁ ଏ ମିଟିଂ ପରେ ଅଫେନ୍ସିଭ ହେଇପାରେ କି ସ୍ଥିତି, ଏମିତି କିଛି ସ୍ଥିତିକୁ ଆସିପାରେ କି?
ଆଜ୍ଞା, ଆମେ ଆକ୍ଚୁଆଲି ଡିଫେନ୍ସିଭ ନୁହନ୍ତୁ, ଆମେ ଅଫେନ୍ସିଭ ଅଛୁ, ବଟ୍ ଆମେ କାଲକୁଲେଟେଡ୍ ଅଫେନ୍ସିଭ। କାହିଁକିନା ଏଇ ସିଚୁଏସନରେ ଆମେ ଅଲ୍ ଆଉଟ୍ ଯାଇକି କରିବାଟା may not be wiser।
ଓକେ। ଆଚ୍ଛା।
ସେଇଥିପାଇଁ ଏଇ ଯୋଉ ମିଟିଂ ସିଟିଂ ମିଟିଂ ଆମର ଏଇ ଯୋଉଟା ମିଟିଂ ହେଲା, that is the highest level।
ଆଚ୍ଛା।
ଏମାନଙ୍କ ଡିସିସନ ଇମ୍ପ୍ଲିମେଣ୍ଟ ହବ ଆଉ ଇମ୍ପ୍ଲିମେଣ୍ଟ ଡିସିସନ ଦେବା ଲୋକ ଆଉ ଇମ୍ପ୍ଲିମେଣ୍ଟ କରିବା ଲୋକ ସାଥିରେ ବସିଛନ୍ତି, ସେମାନେ ବସିଛନ୍ତି। ଇଟ୍ ମେ ଆପଣ ଯେମିତି ଆଜିର ଇନପୁଟ ଯୋଉ ମିଳିଲା, ଆଜ ଅଫ୍ ନାଉ ଯୋଉ input, next course of action, ଆମେ ଧରନ୍ତୁ ଗୋଟେ particular course of action plan କରିଥିଲୁ, ବର୍ତ୍ତମାନ ସେଠି ଚେଞ୍ଜେସ୍ ଥୋଡ଼ା ଦରକାର। ସୋ ସେଇ ଚେଞ୍ଜ ପାଇଁ in case it is required, they will change it. Suppose ଅଭି ତକ ସେମାନେ ଭାବୁଥିଲେ କେବଳ ଆମେ ମିଲିଟାରୀ ଆସେଟକୁ ଟାର୍ଗେଟ କରୁଥିଲେ ତାଙ୍କର, ତାପରେ ସେମାନେ ଭାବୁଛନ୍ତି ଅଦର ଦ୍ୟାନ୍ ମିଲିଟାରୀ ଓ ଷ୍ଟ୍ରାଟେଜିକ ଆସେଟ୍ ଯୋଉଗୁଡ଼ା ତାକୁ କମ୍ୟୁନିକେସନ ହେଇଗଲା କି ତାଙ୍କର ପାୱାର ଷ୍ଟେସନ ହେଇଗଲା କି ତାଙ୍କର।
ଓକେ, ଇଏ ଗୋଟିଏ ଅପଡେଟ୍। ମୁଁ ସାର୍ ଟିକେ ଆପଣଙ୍କୁ ଅଟକଉଛି। ଇଏ ଗୋଟିଏ ଅପଡେଟ୍ ଭିତରେ ଗୋଟେ ତଥ୍ୟ ରହୁଛି। ଫିରୋଜପୁରର କଥା ଯଦି କହିବା, ସେଠି ଡ୍ରୋନ୍ ଗ୍ରାଉଣ୍ଡେଡ୍ ହେଇଛି। ଡ୍ରୋନ୍ ଗ୍ରାଉଣ୍ଡେଡ୍ ହେଇକି କିଛି ଜାଗାରେ ନିଆଁ ଲାଗିଛି, କିଛି ଜାଗାରେ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି ସେଠି 3 ଜଣ ଅନ୍ତତଃ ଆହତ ହେଇଛନ୍ତି, ଏ ଖବର ଆସୁଛି। ଅର୍ଥାତ୍ ଆମେ କହିପାରିବା କି ଯେ ସାର୍, ଆମେ ତାକୁ ମାନେ ନିଷ୍କ୍ରିୟ କଲା ପରେ ଇଏ ଡେବ୍ରିସ୍ର ଇମ୍ପାକ୍ଟ କହିପାରିବା ନା ଏକ୍ଜାକ୍ଟଲି ଇଏ ଲିକ୍ ଆଉଟ୍ ହେଇଛି, ଯାହାଫଳରେ କି ଡ୍ରୋନ୍ ଆସି ତଳେ ପଡ଼ିଛି?
ଆଜ୍ଞା, ସେଟା ଏକ୍ଜାକ୍ଟଲି ଆମକୁ ତ ଏକ୍ଜାକ୍ଟ ଇନପୁଟ ପତା ନାହିଁ, ବଟ୍ ଯେମିତି ହେଲା ଧରନ୍ତୁ ଡ୍ରୋନଟାକୁ ସେମାନେ ଇଣ୍ଟରସେପ୍ଟ କରିଦେଲେ, ଡ୍ରୋନଟା ନିଚେ ପଡ଼ିଗଲା। ପଡ଼ିଲା ପରେ ଯୋଉ ତା ଭିତରେ ଯୋଉ ଫାୟାରଟା, ଯୋଉ ଆଗ ଲାଗିଥାଏ ସେ ଡ୍ରୋନରେ, କାହିଁକିନା ଯେତେବେଳେ ଇଣ୍ଟରସେପ୍ଟ କଲେ, ତାକୁ ସୁଟ୍ କଲେ, ସେ ଜରୁର ଫାୟାର କ୍ରିଏଟ୍ କରିବ। ସେଇ ଅବସ୍ଥାରେ ଧରନ୍ତୁ ସେ ପଡ଼ିଯାଇଛି, ପଡ଼ିଗଲା ମାନେ ସେଠିକା ନିୟର ବାଇ କ'ଣ ଏରିଆରେ ପଡ଼ିଛି। ଯଦି ସେଟା ଧରନ୍ତୁ ଏରିଆ ଯୋଉଠି ପ୍ରୋନ୍ ଟୁ ଫାୟାର, ସେଇ ଫାୟାରଟା ସ୍ପ୍ରେଡ୍ କରିଯାଇଥିବ। It is something like natural ଜିନିଷ।
ନାଇଁ ସାର୍, ବହୁତ ଜୋରେ ସ୍ପ୍ରେଡ୍ କରିନି, ଖୁବ୍ ଅଳ୍ପ ଅଂଶରେ ନିଆଁ ଲାଗିଛି, ଯାହାଫଳରେ 3 ଜଣ ବ୍ୟକ୍ତି ଆହତ ହେଇଛନ୍ତି।
ଆଉ ଆପଣ ଯୋଉ କହୁଛନ୍ତି କି ଧରନ୍ତୁ ଡ୍ରୋନଟା ଆଟାକ୍ କରିଛି, ଡ୍ରୋନ୍
ମାତ୍ର 3 ଜଣ ବ୍ୟକ୍ତି ଆହତ ହେଇଛନ୍ତି ସାର୍, ତେଣୁ ଏତେ ରାଇଟ୍ ଆପଣ ବି ଯୋଉ ହଁ, ଏକ୍ଜାକ୍ଟଲି ଆପଣ ଯେଉଁ ଆକଳନ କରୁଛନ୍ତି ସାର୍, ତାହା ହିଁ ମୁଁ ମଧ୍ୟ ଆକଳନ କରୁଛି ଯେ କିଛି ଭଗ୍ନାବଶେଷ ପଡ଼ିଯାଇଛି, ଯାହାଫଳରେ କି ଏଭଳି ଗୋଟେ ଅଘଟଣ ସାମ୍ନାକୁ ଆସିଛି।
ସେଇଆ ହଁ, ସେ ଆପଣ ଯୋଉ ଡେବ୍ରିସ୍, ହଁ, ଏଟା ସେ ଆଲାର୍ମ ନାହିଁ, ସେଟା ଡେବ୍ରିସ୍ ଯୋଉ ସେଥିରେ ୱିଥ୍ ଫାୟାର ଆସି ପଡ଼ିଯାଇଛି ସେଟା।
ଡକ୍ଟର ମାନସ ବେହେରା, ଆପଣ ଏକ୍ଜାକ୍ଟଲି ଏହା ଆକଳନ କରୁଛନ୍ତି ଏ ଘଟଣାକୁ ନେଇକି ଯେ ଦେଖିବା ପର୍ଯ୍ୟନ୍ତ 20ଟି ସ୍ଥାନରେ ଆଟାକ୍ କରିବାର ଚେଷ୍ଟା କରାଯାଇଛି, ଆମେ ସବୁକୁ ନିଷ୍କ୍ରିୟ କରିସାରିଛେ?
ନାଇଁ, ଏଇଟା ଡାଇରେକ୍ଟ ହିଟ୍ କରିନଥିବ, ହିଟ୍ କରିଥିଲେ କାଜୁଆଲିଟି ହେଇଥାନ୍ତା।
ଏକ୍ଜାକ୍ଟଲି।
ତେଣୁ ଏଇଟା ଡେବ୍ରିସ୍ ପଡ଼ିଥିବ, ନହେଲେ ସାଇଡ଼୍ ଫାୟାରରେ ଏଇ ଯେଉଁ ତିନି ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ସେଇଟା ଆସିଥିବ।
ହଁ ହଁ
ତେଣୁ ଇଏ ତ 20ଟା ଜାଗାରେ ବର୍ତ୍ତମାନ ପ୍ରୟାସ କରୁଛି, ଆହୁରି ତ ଏକ୍ସପାଣ୍ଡ କରିପାରେ ରାତିରେ।
ହଁ ହୁଁ
ଇଏ ଗୋଟେ ଲାଷ୍ଟ ଆଟେମ୍ପ୍ଟ ପାକିସ୍ତାନ ନେଉଛି ପ୍ରୋଭୋକେସନ୍ର।
ହୁଁ
ତେଣୁ ଏଇଟାକୁ ସେ କଣ୍ଟିନ୍ୟୁ କରିବ। ସେ ଟେଷ୍ଟ କରୁଛି ଇଣ୍ଡିଆର ପ୍ୟାସେନ୍ସ କେତେ।
ଓକେ।
ତେଣୁ ସେ ଏକ୍ସପେକ୍ଟ କରୁଛି ଇଣ୍ଡିଆ ରିଆକ୍ଟ କରୁ।
ଆଚ୍ଛା।
ରିଆକ୍ଟ କଲେ ସେ ଗୋଟେ ଗ୍ଲୋବାଲ, ମାନେ ଗ୍ଲୋବାଲ ସିଚୁଏସନ୍ ତାକୁ ମ୍ୟାନିପୁଲେଟ୍ କରିବାକୁ ଚାହିଁବ।
ଓକେ।
ତେଣୁ ଇଣ୍ଡିଆ ସେ କଥା ଜାଣିଛି, ସେଥିପାଇଁ ମିଟିଂଟା ବସୁଛି।
ହୁଁ ହୁଁ
ତେଣୁ ସିଏ ପାକିସ୍ତାନକୁ ଆହୁରି ଟେଷ୍ଟ କରିବାକୁ ଦେଉଛନ୍ତି।
ହୁଁ ହୁଁ
ସିଏ ତାର ମାନେ ସିଏ ଏଡ଼ଜଷ୍ଟ କରିଦେଉ, କେତେ ଡ୍ରୋନ୍ ଅଛି ଛାଡ଼ୁ, ଆମେ ରିଆକ୍ଟ କରିଦେଲେ ତାର ଡ୍ରୋନ୍ ଛାଡ଼ିବନି, ସେ ପୁଣି ମିଜାଇଲ୍ ଛାଡ଼ିବ।
ହୁଁ ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ରିଆକ୍ଟ ନ କଲେ ସେ କେତେଦିନ ପୁଣି କାଲି ଡ୍ରୋନ୍ ପକାଇବ, ପହରଦିନ ଡ୍ରୋନ୍ ପକାଇବ, କେତେ ଡ୍ରୋନ୍ ତାର ଅଛି ଏକ୍ଜଷ୍ଟ କରିଦେଉ। ଇଏ ଷ୍ଟ୍ରାଟେଜିରେ ଇଣ୍ଡିଆ ଅଛି। ତେଣୁ ତାକୁ ଯେଉଁ ଏକ୍ଜଷ୍ଟ କରିବା ବା ତାକୁ ୱିକେନ୍ କରିବା, କ୍ରିପଲ୍ କରିବା, ଇଏ ଆଜ୍ ଅଫ୍ ନାଓ। ତାପରେ ତାର କେତେ ମାନେ ଜୋରରେ କରୁଛି ଆଟାକଟା ବା କେତେ ଗଭୀର ବ୍ୟାପକ କରୁଛି।
ଏବଂ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଯେମିତି ଆପଣ କହିଲେ ଯେ ଶତ୍ରୁପକ୍ଷକୁ ଏକ ପ୍ରକାର ନିରସ୍ତ୍ର ହେଲା ପର୍ଯ୍ୟନ୍ତ ସ୍ଥିତି ତିଆରି କରାଯାଉ, କିଛି ଅସୁବିଧା ନାହିଁ।